ଆଜି ହେଉଛି ଯେ 3 ମାସ ହେଇଗଲା,
ତାଙ୍କର ଯୋଉ ମେକାନିଜିମ୍, ତାଙ୍କର ଯୋଉ ମନିଟରିଂ ସିଷ୍ଟମ କେତେ ଷ୍ଟ୍ରଙ୍ଗ ଅଛି, ସେ ଏସବୁ ଖାତିର କରୁନାହାନ୍ତି।
1ରୁ 8 ପିଲାଙ୍କ ବହି ଭୁଲ, ଗ୍ରାମାର ଭୁଲ, ବନାନ ଭୁଲ, ତଥ୍ୟ ଭୁଲ।
ସେଇଟା ନିହାତି ଭାବେ ଆମକୁ ଜଗିବାକୁ ପଡ଼ିବ ଭବିଷ୍ୟତରେ ଏବଂ ଆମକୁ ଯଦି ଏଜୁକେସନ ସିଷ୍ଟମକୁ ବଞ୍ଚେଇବାକୁ ପଡ଼ିବ, ଆମେ ଆଶା କରୁଛୁ ଗୋଟେ ବଡ଼ ମାସ୍ ଆନ୍ଦୋଳନ କରିବାକୁ ପଡ଼ିବ।
ସରକାର ସ୍ୱୀକାର କଲା ପରେ ବି କାହିଁକି ଏପର୍ଯ୍ୟନ୍ତ ସେ ବହିକୁ ବେନ୍ କରାଯାଇନି ଆଉ ପୁରୁଣା ବହିକି କାହିଁକି ପିଲାଙ୍କୁ ଦିଆଯାଇନି?
କାହିଁକିନା ସେମାନେ ଯୋଉ ବସିଛନ୍ତି ଗ୍ରାଉଣ୍ଡରେ, ସେମାନେ କହିବେ ହଁ 100 200 ଲୋକ ବସିଥିଲେ, 4-5 ଦିନ ତଳେ ଆଉ 100 200 ଲୋକ ବସିଛନ୍ତି, ଆଉ 8 ଦିନ ପରେ ଆମେ 100 200 ଲୋକ ବସିବା।
ନୂଆ ବହି ତ ହେଇପାରିବ ନାହିଁ ବର୍ତ୍ତମାନ, କାରଣ ପିଲାଙ୍କୁ ଅନ୍ଧାରରେ ରଖିକିରି ସ୍କୁଲ ମାନଙ୍କରେ ପାଠପଢ଼ା ନ କରିକିରି ଇଏ ପ୍ରଥମେ ସରକାର କାହିଁକି ଏଭଳି ଅନ୍ୟାୟ କରୁଛନ୍ତି, ସେ ବଡ଼ ପ୍ରଶ୍ନ।
କିନ୍ତୁ ପ୍ରଥମତଃ ପାଇଁ ଦୁଃଖ ଲାଗୁଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ, ଜାଣିଲା ପରେ ଯେ ଭୁଲ ହେଇଛି, ତାକୁ ସୁଧାରୁନାହାନ୍ତି।
ଦ୍ୱିତୀୟ କଥା ହେଉଛି ଯେ ଆମେ ଚାହୁଁଛୁ ଯେ ପୁରୁଣା ବହି ଆଗ ଦିଅ, ନୂଆ ବହି ହେବା ପର୍ଯ୍ୟନ୍ତ, ଏବଂ ସିଏ ପୁଣି ଆଉ ଥରେ ବର୍ଷେ ଲାଗିବ।
ସେଇଟା ହଉଛି ଗୋଟେ ବିପଦ କଥା। ସେଇଟା ହଉଛି ଆପଣ ଯୋଉ 5ଟା ପଏଣ୍ଟ 7ଟା ପଏଣ୍ଟ ଲେଖିଛନ୍ତି, ସେ ଏତେ ଆପ୍ରୋପ୍ରିଏଟ ଲାଗିଲା ମତେ ଯେ ଗୋଟେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଘୋଷଣା କଲା ପରେ ମନ୍ତ୍ରୀ କହୁଛନ୍ତି ଆମେ କରେକ୍ସନ କରିବୁ, ବହି ଉଡ୍ର ହବନି।
ଦ୍ୱିତୀୟ କଥା ହେଲା, ପିଲାଙ୍କୁ ଯେଉଁ ଭୁଲ ତଥ୍ୟ ଦେଇକିରି ଯେଉଁ ଶିକ୍ଷା ବ୍ୟବସ୍ଥା କରାଯାଇଛି, ତାର ବି ସଂଶୋଧନ ହେବା ଦରକାର।
ବହି ଯଦି ଉଡ୍ର ହେଇଛି, ଯାହା ସାର୍ କହୁଥିଲେ, ଯଦି ଗୋଟେ ଥର ବହି ଉଡ୍ର ହେଇକି ପୁରୁଣା ବହିରେ ତାରିଖ ପଢିକି ଏଥର ପରୀକ୍ଷା ଦେଇଦେବେ, ସୃଷ୍ଟି ପ୍ରଳୟ ହେଇଯିବ କି?
କାରଣ ମନ ଇଚ୍ଛା ଲେଖିଦେଲେ ପିଲା ପାଠ ପଢ଼ିବେନି, ପିଲାଙ୍କୁ ବିଭ୍ରାନ୍ତ କରାଯିବ।
ମତେ ତ ଲାଗୁନି ସୃଷ୍ଟି ପ୍ରଳୟ ହେଇଗଲା ଭଳିଆ।
ତେଣୁ ଦୁଇ ହେଲା। ତୃତୀୟ କଥା ହେଲା ଯେ ଦେଶରେ ବର୍ତ୍ତମାନ ରାଜ୍ୟରେ ଯେଉଁ ନୂଆ ଶିକ୍ଷା ନୀତି କରାଯାଇଛି, ସେଇଟା ଆମର ସମ୍ବିଧାନ ବିରୋଧୀ ଏବଂ ଆମ ଦେଶର ଯେଉଁ
ନ୍ୟାସନାଲ ଏଜୁକେସନ ପଲିସି ଯଦି ଏ ବର୍ଷ ଲାଗୁ ନ ହବ, କଣ ସୃଷ୍ଟି ପ୍ରଳୟ ହେଇଯିବ? ତାପରେ ଆପଣ ପାଠ ପଢଉଛନ୍ତି କଣ, ମୁଁ ତ ନିଜେ ଜାଣିନି ଆଜ୍ଞା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଭିତରେ କଣ କରାହଉଛି, ଯଦି ଆପଣମାନେ ଅଭିଭାବକ ମାନଙ୍କୁ ପଚାରିବେ, ସେ ଜାଣିନାହାନ୍ତି, ପିଲା ଜାଣିନାହାନ୍ତି, ଅଭିଭାବକ ଜାଣିନାହାନ୍ତି, କେବଳ ସାର୍ ମାନେ ଜାଣି
ସ୍ୱାଧୀନତା ଆନ୍ଦୋଳନ ହେଇଥିଲା ତାର ମୂଲ୍ୟବୋଧ ତାର ବିରୋଧୀ। ତେଣୁ ଆମେ ଚାହୁଁଛେ ପ୍ରଥମେ ପିଲାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଏ ବହିକୁ ବେନ୍ କରନ୍ତୁ, ପ୍ରଥମେ ପୁରୁଣା ବହିକୁ ଏବେ ଇଣ୍ଟ୍ରୋଡ୍ୟୁସ୍ କରି ପିଲାଙ୍କୁ ପାଠ ପଢ଼ା ହଉ ଏବଂ ନୂଆ ବହି ପୁଣି ଆଉଥରେ ସମୀକ୍ଷା କରି କରାଯାଉ।
କେବଳ ସାର୍ ମାନେ ଜାଣିଛନ୍ତି କଣ ପଢଉଛନ୍ତି। ଆପଣଙ୍କର ଏଇ ଯୋଉ ବହି ପହଞ୍ଚିଛି, ଏ ବହି ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ମଧ୍ୟ କରେକ୍ସନ ହେଇପାରିବ ନାହିଁ।
ନଷ୍ଟ ହେଲେ ହବ, ହବ, ପିଲାଙ୍କ ଭବିଷ୍ୟତ ବଡ଼, ପିଲାଙ୍କ ଭୁଲ ହେଇଛି, ବହୁତ ପଇସା ବର୍ବାଦ କରାଯାଉଛି, ବହୁତ ପଇସା ନଷ୍ଟ କରାଯାଉଛି, ଏ ପଇସାର କ୍ଷତି ହେଲା ପିଲାଙ୍କ, କିନ୍ତୁ କ୍ଷତି ହବ ବୋଲି ପିଲାଙ୍କୁ ତ ମୂର୍ଖ କରାହବନି ନା।
ଗୋଟେ ବର୍ଷ ପର୍ଯ୍ୟନ୍ତ କରେକ୍ସନ ହେଇପାରିବ। 122 ପେଜକୁ ପ୍ରିଣ୍ଟ କରିବା ପାଇଁ ତାଙ୍କ ପାଖରେ ସାଧନ ନାହିଁ, ଆପଣ ମନେ ରଖିଥାନ୍ତୁ। 122 ପେଜ ପ୍ରିଣ୍ଟ କରିପାରିବେ ନାହିଁ। ଇଏ ଷ୍ଟାଫ ଟିଚରଙ୍କ ପାଖରେ ଅଛି, ସଫ୍ଟ କପି ଅଛି, ସେ ଦେଖିକି ପଢେଇ ଦେବେ, କିନ୍ତୁ କରେକ୍ସନ କରିବେ କିଏ?
ତେଣୁ ପଇସା ଗଲା, ଯେଉଁମାନେ ଦାୟୀ ତାଙ୍କ ଉପରେ ଲଦ, ଯେଉଁମାନେ ଏଭଳି ଭୁଲ କରିଛନ୍ତି ତାଙ୍କ ଉପରେ ଲଦ।
କରେକ୍ସନ ଯୋଉଦିନ ପର୍ଯ୍ୟନ୍ତ ଅଭିଭାବକ ମାନଙ୍କୁ ଇନଭଲ୍ଭ କରିନାହାନ୍ତି, ଯୋଉଦିନ ପର୍ଯ୍ୟନ୍ତ ଲୋକାଲ ଲୋକମାନଙ୍କୁ ଇନଭଲ୍ଭ କରିନାହାନ୍ତି, ଯୋଉଦିନ ପର୍ଯ୍ୟନ୍ତ କମ୍ୟୁନିଟି ଅର୍ଗାନାଇଜେସନ ମାନଙ୍କୁ ଇନଭଲ୍ଭ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଶିକ୍ଷକମାନେ ବହି କରେକ୍ସନ କରିପାରିବେ ନାହିଁ।
କିନ୍ତୁ ସରକାର ତ ନିଜେ ନୀତି ତିଆରି କରିଛନ୍ତି ନା ଭୁଲ ତଥ୍ୟ ଦେବା ପାଇଁ। ତ ମୋର ପ୍ରଥମ କଥା ଯେ ମୁଖ୍ୟମନ୍ତ୍ରୀ ପ୍ରଥମେ ନିଷ୍ପତ୍ତି ନିଅନ୍ତୁ, ଏ ବହି ବ୍ୟାନ୍ କରିକିରି 15 ଦିନ ଭିତରେ ପ୍ରିଣ୍ଟ କରି ପୁରୁଣା ବହି ଦିଅନ୍ତୁ, ନଚେତ ଓଡ଼ିଶାରେ ପ୍ରତ୍ୟେକଟି ଅଭିଭାବକମାନେ ସମସ୍ତେ ରାସ୍ତାକୁ ଆସିବେ।
କରେକ୍ସନ କଣ ହବ? ଯୋଉଠି କିଛି କମା, କୋଉଠି ଭୁଲ ହେଇଥିବ, କୋଉଠି ଦୀର୍ଘଇକାର, ହର୍ଷଇକାର, ଏଇସବୁ ଯଦି ଆମକୁ ମଜା ଲାଗୁଛି ଯେ
ଇଏ ହେଉଛି କଥା।
ଦେଖନ୍ତୁ,
ଆମେ ଗୋଟେ ଆନ୍ଦୋଳନ କରିବା, ଆମେ ଆନ୍ଦୋଳନ କରି ବହିକୁ ଉଦ୍ଧାର କରିବା ପର୍ଯ୍ୟନ୍ତ ଆମେ ଶୋଇବା ନାହିଁ।
ଥରେ ନେଲସନ ମଣ୍ଡେଲା କହିଥିଲେ ଯେ ଗୋଟେ ଜାତିକୁ ଯଦି ଧ୍ୱଂସ କରିବାର ଅଛି, ପରମାଣୁ ବୋମା ଦରକାର ନାହିଁ, ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ଦରକାର ନାହିଁ, ତାଙ୍କର ଏଜୁକେସନ୍ ସିଷ୍ଟମକୁ ଖତମ କରିଦିଅ,
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ବକ୍ତବ୍ୟ ବାବୁ।
ଆଉ ଜାତିଟା ଆପେ ଆପେ ମରିଯିବ, ଆପେ ଆପେ ଖତମ ହେଇଯିବ।
ସେଇ କଥାଟା ଯୋଉ କହିଲେ, ସେଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଓଜନ ବହି।
ଆମେ ଯାହା ଦେଖୁଛୁ ବର୍ତ୍ତମାନ
କାରଣ ମୋର ମନେ ପଡୁଛି, ଯେତେବେଳେ ନଭେଲିଷ୍ଟ ଆର୍ କେ ନାରାୟଣ ରାଜ୍ୟସଭାର ସଦସ୍ୟ ଥିଲେ, ସେତେବେଳେ ସିଏ ଆଇନ ପାସ୍ କରାଯାଇଥିଲା
ଯେ ସେଇଭଳି ଗୋଟେ ଜାତିକୁ ଧ୍ୱଂସ କରିବା ପାଇଁ, ଗୋଟେ ଜାତିକୁ ଖତମ କରିବା ପାଇଁ ଇଏ ଗୋଟେ ଯୋଜନାବଦ୍ଧ ପ୍ରୟାସ। ୟାକୁ ମୁଁ ତ୍ରୁଟି ବୋଲି କେବେ କହିବି ନାହିଁ,
ଏବଂ ସେଇଟା ସମସ୍ତେ ସେଠି ସ୍ୱୀକାର କରିଥିଲେ, ସମର୍ଥନ କରିଥିଲେ ଏବଂ ତାପରେ ଗୋଟେ ଆଇନ ହେଇଥିଲା ଯେ କେତେ ଓଜନର ବହି ପାଠ୍ୟପୁସ୍ତକ ପିଲା ପାଇଁ।
ଏଇଟା ତ୍ରୁଟି ନୁହଁ, ଏଇଟା ମୁଁ କହିବି ଏଇଟା ହେଉଛି ଭ୍ରଷ୍ଟତା। ଗୋଟେ ଏଜୁକେସନ୍ ସିଷ୍ଟମକୁ ଭ୍ରଷ୍ଟ କରିବା ପାଇଁ ଇଏ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି।
ତେଣୁ ଏଟା ଗୋଟେ ବହୁତ ବଡ଼ ସୂଚନା। ଆଉ ଗୋଟେ ସୂଚନା ବି ଦେଇଦିଏ, ଆପଣ ଯେହେତୁ କହିଛନ୍ତି, ଆପଣ ନିଜେ ଦେଖିଥିବେ ଏ ଯୋଉ ବହି ଖୋଲିଲା ବେଳକୁ ଫାଟିଯିବ ବୋଲିକି ଯୋଉ ସନ୍ଦେହ ହେଉଛି, ଯେଉଁମାନେ ବହି ଛାପୁଛନ୍ତି, ତାକୁ ବନ୍ଧେଇ କରିଛନ୍ତି, ସେମାନେ ଆଗୁଆ ଜାମିନ ପାଇଁ ଆବେଦନ
ଏବଂ ଖାଲି ଏଠି ବ୍ୟାକରଣ ହଉ ବା ମୁଦ୍ରଣ ପାଇଁ ହଉ ବା ଫ୍ୟାକ୍ଟ କଥାକୁ ନେଇକି ଯେ ଅସଙ୍ଗତି ଅଛି ତା ନୁହଁ, ଫଣ୍ଡାମେଣ୍ଟାଲ ମିଷ୍ଟେକ୍ ସବୁ ଅଛି ଏଥିରେ। ଫଣ୍ଡାମେଣ୍ଟାଲ ମିଷ୍ଟେକ୍ କ'ଣ? ଯେ ଗୋଟେ ପିଲା ଯେତେବେଳେ ପାଠ ପଢ଼ିବାକୁ ଯିବ, ସିଏ ଜାଣିବ, ମାନେ ପ୍ରଶ୍ନ କରିବ ଏବଂ ପ୍ରଶ୍ନ ମାଧ୍ୟମରେ ଜାଣିବ ଦୁନିଆକୁ, ସମାଜକୁ, ପୃଥିବୀକୁ, ଆକାଶକୁ, ଗଛକୁ, ମାଟିକୁ, ସମୁଦ୍ରକୁ।
ସେମାନେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଆଜିକା ଖବରକାଗଜରେ, ସେ ସବୁ ବୋର୍ଡ କରିଛନ୍ତି। ତେଣୁ ଖୁବ୍ ଭଲ। ଆଉ ଯୋଉ ଆଶା ଆପଣ ରଖିଛନ୍ତି ସ୍କୁଲ ଏଜୁକେସନ ତରଫରୁ,
ଏ ଜାଣିବାର ପ୍ରକ୍ରିୟା ହେଉଛି ଗୋଟେ ଶିକ୍ଷା ନା। କିନ୍ତୁ ପ୍ରଥମରୁ ଯଦି ଆପଣ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ବହିକୁ ଦେଖିବେ, ପ୍ରଥମରୁ ଏଭଳି ବିଭ୍ରାନ୍ତିକର କଥା ଗୁଡ଼ିକ ଲେଖା ହେଇଛି, ଆପଣ ଚିନ୍ତା ହିଁ କରିପାରିବେନି।
କାରଣ ଏଠି SHAV ଆମେ SAVE କରୁଛୁ ନୁହେଁ କି? ଭାଷାବିତ୍ ମାନେ କହିବେ ଗୋଟେ SHAV ଅଛି।
ଗଣିତ ବହିରେ ସାହିତ୍ୟ କଥା, ସାହିତ୍ୟ ବହିରେ ଭୂଗୋଳ କଥା, ଏବଂ ସେତିକିରେ ସୀମାବଦ୍ଧ ନୁହଁ।
ତେଣୁ ଯେତେବେଳେ SHAV ଆର ପଟେ କରୁଛନ୍ତି, ଆମେ SAV କରୁଛୁ, ଦେଖିବା କିଏ ସଫଳ ହଉଛି।
ଆଉ ମାରାତ୍ମକ କଥା ହେଉଛି, ଗୋଟେ ଛୁଆ ଯେତେବେଳେ ଯିବ ସ୍କୁଲକୁ ପାଠ ପଢ଼ିବା ପାଇଁ, ତା ଭିତରେ ସମାଜକୁ ଦେଖିବାର ଗୋଟେ ସାମଗ୍ରିକ ଦୃଷ୍ଟିଭଙ୍ଗୀ ରହିବନି, ଗୋଟେ ଧର୍ମୀୟ ଚିନ୍ତାଧାରା ଆଧାରରେ ସେ ଦେଖିବ ଦୁନିଆକୁ।
ବର୍ତ୍ତମାନ ଇଏ ଗଲା। ଆଚ୍ଛା, ଆଉ ମୁଁ ବର୍ତ୍ତମାନ ସୁରଥ ବାବୁଙ୍କୁ ଅନୁରୋଧ କରୁଛି, ସେ କଣ୍ଟାବାଞ୍ଜିରୁ ଆସିଛନ୍ତି ଏବଂ ସେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆମେ ଭାବିନଥିଲୁ। ଗୋଟେ ପରୀକ୍ଷାମୂଳକ ସଂସ୍କରଣ ବହିରେ ଲେଖା ହେଇଛି, ସେ ତାକୁ ଦେଖିଛନ୍ତି, ଆମେ କେହି ଦେଖିନଥିଲୁ, କେହି କହୁନଥିଲେ।
ପ୍ରଥମରୁ ଘୃଣା ଆସିଯିବ ତା ଭିତରେ, ମୁସଲମାନମାନଙ୍କ ପ୍ରତି ଘୃଣା ଆସିଯିବ, ଖ୍ରୀଷ୍ଟିଆନମାନଙ୍କ ପ୍ରତି, ବୌଦ୍ଧମାନଙ୍କ ପ୍ରତି ଘୃଣା ଆସିଯିବ।
ତେଣୁ ମୁଁ ତାପରେ ଯାଇକି ଯେତେବେଳେ ଦେଖିଲି, ପଢ଼ିଲି ମୁଁ ଗଲାରି, ଖାଲି ସେ ବହି ଉପରେ ଲେଖା ହେଇନି, ବହି ଭିତରେ ବି ନିର୍ଦ୍ଦେଶକ ମହୋଦୟ ଲେଖିଛନ୍ତି।
ଘୃଣାର ଗୋଟେ ବାତାବରଣ ସୃଷ୍ଟି ହେବ ଏ ବହି ପଢ଼ିଲେ। ଏବଂ ଏତେ ଭୁଲ ତଥ୍ୟ ସବୁ ଦିଆଯାଇଛି ଏଥିରେ, ଆପଣ ଆଶ୍ଚର୍ଯ୍ୟ ହେବେ।
ଧନ୍ୟବାଦ, କୁହନ୍ତୁ।
ସାମାଜିକ ବିଜ୍ଞାନ ବହିରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଫଟୋ ନାହିଁ, ଗାନ୍ଧୀଙ୍କୁ ନାହିଁ, ବୁଦ୍ଧ ନାହିଁ, କିଏ ଅଛନ୍ତି? ରାମ ଅଛନ୍ତି, ଅନ୍ୟମାନେ ଅଛନ୍ତି।
ନାଗରିକ ଧାରଣାରେ ଉପସ୍ଥିତ ସମସ୍ତ ରାଜ୍ୟର ବୁଦ୍ଧିଜୀବୀଗଣ।
ତେଣୁ ସେଇ ଦୃଷ୍ଟିରୁ ଏ ବହିକୁ ପୁରାପୁରି
ଆପଣ ସମସ୍ତଙ୍କୁ ନମସ୍କାର।
ପ୍ରତ୍ୟାହାର କରାଯାଉ ଏବଂ ଏ ବହି ପାଠ୍ୟପୁସ୍ତକ ପ୍ରକାଶ କଲାବେଳେ ବା ତାକୁ ପ୍ରସ୍ତୁତ କଲାବେଳେ ଯେଉଁମାନେ ଯୋଗ୍ୟ, ଯେଉଁମାନେ ଜାଣିଛନ୍ତି, ସେଇମାନେ ଏଇଟା କରିବା ଉଚିତ।
ମୁଁ ଲୋହିଆ ଏକାଡେମୀରେ ଯେଉଁ ଆଲୋଚନା ଚକ୍ର ହେଇଥିଲା, ତାପରେ ମୁଁ SCERTକୁ ସାଙ୍ଗେ ସାଙ୍ଗେ ଯାଇଥିଲି। ସେଠି ମୁଁ ତ ସୂଚନା ଅଧିକାରରେ ମାଗିଛି ଅନ୍ୟାନ୍ୟ ତଥ୍ୟ।
କିଏ କରିଛନ୍ତି ଜାଣିଛନ୍ତି? ଶିଶୁ ମନ୍ଦିରର ଗୁରୁମାନେ, ଯେଉଁ ଗୁରୁ ହେଇଥିଲେ ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ଶିଶୁ ମନ୍ଦିରର ଗୁରୁ ଥିଲେ, ସେଇ ଗୁରୁମାନେ ପ୍ରସ୍ତୁତ କରିଛନ୍ତି।
ସେଠି ଦି ଜଣ କରେକ୍ସନ କରୁଥିଲେ। ମୁଁ ତାଙ୍କୁ ପଚାରିଲି କି ଭୁଲ ଗୁଡ଼ାକ କେମିତି, କାହିଁକି କରେକ୍ସନ କରୁଛନ୍ତି, କ'ଣ ଅସୁବିଧା ହେଇଛି, କ'ଣ କରିବେ ଆଜ୍ଞା, ଏତେ ଲୋକ ଥିଲେ, କରେକ୍ସନ ହେଇଯାଉଛି, ଭୁଲ ହେଇଯାଉଛି।
ଏବଂ ସେମାନଙ୍କ ଦୃଷ୍ଟିଭଙ୍ଗୀ କ'ଣ, ସେମାନଙ୍କର ଯୋଗ୍ୟତା ଅଛି କି ପାଠ୍ୟପୁସ୍ତକ
ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଗଙ୍ଗାଧର ଗ୍ରନ୍ଥାବଳୀ, ଭୀମ ଭୋଇ ଗ୍ରନ୍ଥାବଳୀ, ରାମାୟଣ ମହାଭାରତ ଜଣେ ଏକା ଲେଖିଛନ୍ତି, ସେଥିରେ ଏତିକି ଭୁଲ ହଉନି, ଆପଣ ଏତେ ବଡ଼ ମାନେ ଲେଖକ ମଣ୍ଡଳୀ ଅଛନ୍ତି, ଭୁଲ କାହିଁକି ହଉଛି?
ତାକୁ ପ୍ରସ୍ତୁତ କରିବା ପାଇଁ? ଯୋଗ୍ୟତା ତାଙ୍କର ନାହିଁ। ସେମାନେ AIକୁ ବ୍ୟବହାର କରିକି କପି ପେଷ୍ଟ କରିଦେଇଛନ୍ତି, କରିକି ଦେଇଦେଇଛନ୍ତି।
ତାପରେ ତାଙ୍କ ପାଖରେ ଜବାବ ନାହିଁ, ଖାଲି ସେମାନେ ରାଗରେ ତମତମ ହଉଥିଲେ।
ଇଏ ଜଘନ୍ୟ କଥା। ଏ ଜାତିକୁ ବଞ୍ଚେଇବାକୁ ହେଲେ ଆମ ଶିକ୍ଷାକୁ ବଞ୍ଚେଇବାକୁ ପଡ଼ିବ।
ସେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବନ୍ଧୁଗଣ, ମୁଁ ଯୋଉ ପରୀକ୍ଷାମୂଳକ ସଂସ୍କରଣ କଥା କହିଲି
ସେଇଥିପାଇଁ ଆଜିର ଏ ଧାରଣା ଏବଂ ଏହାକୁ ଆହୁରି ବ୍ୟାପକ କରାଯିବା କଥା।
ପିଲାମାନେ ହଉଛି ଯୋଉ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଭାଇରାଲ ହେଲା, ପିଲା ପାଠ ପଢିବା ବଦଳରେ ସେଇ ଗୀତ ପଢିକି ଆସିକି ଇଏ କରୁଛନ୍ତି।
ଯେ ପରୀକ୍ଷାମୂଳକ ସଂସ୍କରଣ ଯେହେତୁ ପାଠ୍ୟପୁସ୍ତକର ଆରମ୍ଭରେ ଲେଖା ହେଇଛି, ତେଣୁ ପରୀକ୍ଷାମୂଳକ ଶିକ୍ଷାଟା ଲାଗୁ କରିବାଟା କୌଣସି ବିଧିରେ ନାହିଁ।
ଦେଖନ୍ତୁ, ଆପଣ ଯଦି ଗୋଟେ ଛୁଆ, ଗୋଟେ କୋମଳମତି ପିଲା, ସେ କ'ଣ? ସିଏ ହେଉଛି କାଦୁଅ। ତାକୁ ଯେଉଁଭଳି ଭାବରେ ଗଢ଼ିବେ ସେ ସେଇଭଳି ଗଢ଼ା ହେବ।
ଯଦି କରାଯିବ ଗୋଟିଏ କିମ୍ବା ଦୁଇଟା କ୍ଲାସରେ କରାଯିବ, ସମ୍ପୂର୍ଣ୍ଣ ଶିକ୍ଷାବର୍ଷରେ ଲାଗୁ କରିବା କଥା ନୁହେଁ।
ଆଉ ତାକୁ ଗଢ଼ିବା ପାଇଁ ନିମୁଡ଼ା ନିମୁଡ଼ା ଯଦି ଦରକାର ତୁମର, ଆଉ ସେ ନିମୁଡ଼ା ହେଇକି ବାହାରିବ।
ଏଇ ସବୁ ତଥ୍ୟ ମୁଁ
କିଛି ଶିକ୍ଷଣୀୟ ନାହିଁ ନା ଏଥିରେ?
ଶିକ୍ଷଣୀୟ କଥା ନାହିଁ।
ସୂଚନା ଅଧିକାରରେ ମାଗିଲି କି ପରୀକ୍ଷାମୂଳକ ସଂସ୍କରଣ ଆପଣ ଏବଂ ପରୀକ୍ଷାମୂଳକ ସଂସ୍କରଣ।
ଦେଖନ୍ତୁ, ଆମେ ଭାରି ଚିନ୍ତିତ ଯେ ଭବିଷ୍ୟତ ପିଢ଼ି ଓଡ଼ିଶାକୁ ଏବଂ ଆମକୁ ଦୋଷ ନ ଦିଅନ୍ତୁ, ଆମକୁ ଅଯୋଗ୍ୟ ନ କୁହନ୍ତୁ ଯେ ଯେତେବେଳେ ଗୋଟେ ଜାଣିଲେ ଯେ ଭୁଲ ହୋଇଛି, ଭୁଲ ସୁଧାରିବା ପାଇଁ ତାର ଯେଉଁ ଆବଶ୍ୟକତା କରାଯାଉନି।
ଏବେ ପୁଣି ଗଣଶିକ୍ଷା ବିଭାଗକୁ ମୁଁ ଲଗାଉଛି କି ଯଦି ହେଲା ନାହିଁ ଲେଖିଲା କିଏ, ଏଥିପାଇଁ ଦାୟୀ କିଏ, ତାକୁ ଦାୟୀ କରିବା ପାଇଁ ପୁଣି ଗୋଟେ କ୍ୱେଶ୍ଚନ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ପାଠ୍ୟପୁସ୍ତକ ଦେଖିଥିବେ ଏବଂ ତାକୁ ଟିକେ ଲେଉଟାଇବେ, ସେଥିରେ ମାନେ ଏପରି ଭୁଲ ଅଛି କି ତାକୁ ବର୍ଣ୍ଣନା କରିବା କଥା ନୁହେଁ।
ତାର ତ ଆମେ ଭୁଲ କଲେ ଭୁଲକୁ ନ ସୁଧାରିକି କହିବେ ପିଲାଙ୍କୁ ଯେ ଭୁଲଟା ପଢ଼, ସେଇଟାକୁ ଆମକୁ ଦୁଃଖ ଲାଗୁଛି। ଏବଂ ମୁଖ୍ୟମନ୍ତ୍ରୀ ଭଳି ଗୋଟେ ପଦବୀ ଘୋଷଣା କଲା ପରେ ଯେ ବହି ଉଡ୍ର ହେଲା, ବହି ଉଡ୍ର ହେଉନି, ସେଇଟା ହେଉଛି ଆମର ଆଜିକା ଦିନରେ ଦୁଃଖ।
ସାର୍ମାନେ ତ କହିଲେ ଯେ ପାଠ୍ୟପୁସ୍ତକ ଯେଭଳିଆ ମୋଟା ଅଛି, ଯେତେ ସାଇଜରେ ହେବା କଥା ସେଟା ନାହିଁ, ଏବଂ ଯୋଉ ଧରଣର ଲେଟର ସାଇଜ, ଯୋଉ ଅକ୍ଷର ସାଇଜ ହେବା କଥା, ପ୍ରଥମ ଶ୍ରେଣୀ ପାଇଁ କୋଉ ସାଇଜ ହେବା କଥା, ଅଷ୍ଟମ ଶ୍ରେଣୀ ପାଇଁ କୋଉ ସାଇଜ ହେବା କଥା, ଦଶମ ଶ୍ରେଣୀ ପାଇଁ କୋଉ ସାଇଜ ହେବା କଥା, ସେ ସାଇଜ ତାଙ୍କୁ ଜଣା ନାହିଁ।
ସେଥିପାଇଁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ପଦବୀର ଗାରିମା ବି ନଷ୍ଟ ହେଲା, ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ଅଯୋଗ୍ୟ ବୋଲି ପ୍ରମାଣିତ କଲେ। ଆମେ ସେଇଥିପାଇଁ ଚିନ୍ତିତ ଯେ ବହି ଉଡ୍ର ହଉ, ବହି ଉଡ୍ର ନହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଯୋଉମାନେ ଲେଖିଛନ୍ତି ସେମାନେ ପ୍ରଫେସର ମାନେ ଲେଖିଛନ୍ତି, ଯାହାକି ଛୁଆମାନଙ୍କର ବୁଦ୍ଧି ତାଙ୍କର ରହିବା କଥା।
ଆପଣ ଦେଖନ୍ତୁ ଏ ବହି, କେତେଟା ବହି ମୁଁ ସାମ୍ପଲ୍ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଗୋଟେ କ୍ଲାସ୍ 7ର ବହି, କ୍ଲାସ୍ 7ର ବହି ହେଉଛି ଅଲମୋଷ୍ଟ ଆପଣଙ୍କର।
ଯଦି ଏଇ ସବୁ ତାଙ୍କର ଦୃଷ୍ଟି ନାହିଁ, ଏସବୁ ନଲେଜ ନାହିଁ, ତାହେଲେ ଲେଖିବାରେ ବୃଥା।
ଦେଖନ୍ତୁ ବହିର କ୍ୱାଲିଟି ଦେଖନ୍ତୁ,
ଏଇଟା କାହିଁକି ଲେଖା ହଉଛି? ଯଦି ଆପଣ ଠିକ କରି ଭାବରେ ଦେଖିବେ,
ବହିରେ କିଛି ସେପ୍ ବି ନାହିଁ।
କ୍ୱାଲିଟି ଦେଖନ୍ତୁ, ବାଇଣ୍ଡିଂ ଦେଖନ୍ତୁ, ବାଇଣ୍ଡିଂର କ୍ୱାଲିଟି ଦେଖନ୍ତୁ, ବାଇଣ୍ଡିଂ କ୍ୱାଲିଟି ଦେଖନ୍ତୁ।
ଏହାର ପଛପଟେ ରାଜନୈତିକ ଉଦ୍ଦେଶ୍ୟ ରହିଛି। ଯୋଉ ଲେଖକ ମଣ୍ଡଳୀ ଅଛନ୍ତି, ଯୋଉ ଲେଖକମାନେ ଆସୁଛନ୍ତି, ମୁଁ ଯେହେତୁ ମୁଁ ଆରଟିଆଇରେ ମାଗିଲି, ସେଥିରେ ଲେଖକ ମଣ୍ଡଳୀର ଫୋନ ନମ୍ବର ଅଛି।
ଆପଣ କେବେ ବି ଏମିତି ବାଇଣ୍ଡିଂ ଦେଖିନଥିବେ। ଗୋଟେ ଏଇ ମୋଟା କେତେ ପେଜର ଏଇଟା ଅଛି? ଏଇଟା ପାଖାପାଖି ଅଛି ଆପଣଙ୍କର
ମୁଁ ଜଣକୁ ଫୋନ କଲି କି ଆଜ୍ଞା, ଆପଣ ମାନେ ଲେଖିଲେ ଭୁଲ କାହିଁକି ହେଲା?
300 ପେଜର ଅଛି, 200, ହଁ, 220 ପେଜ, 220 ପେଜର ବାଇଣ୍ଡିଂଟା ଦେଖନ୍ତୁ।
ବୋଲେ ଆଜ୍ଞା ଭୁଲ ଲେଖି ଏଇଟା ହେଇ ତ ଗଲା, ଆଉ କରେକ୍ସନ ପରୀକ୍ଷା କରିବା ପାଇଁ ଆମକୁ ଦେଲେ ନାହିଁ। ଆରେ କରେକ୍ସନ କରିବାକୁ ଦେଲେ, ଏମିତି କେମିତି ଛାପିଦେଲେ?
ସେ କେଉଁଠି ନା କେଉଁଠି ଲାଗୁଛି ଯେ ଏଥିରେ ମଧ୍ୟ ଡୁପ୍ଲିକେଟ୍ କାମ କରାହେଇଛି, ମାନେ 12 ଟଙ୍କା 15 ଟଙ୍କା ଏମିତି କହି କହିକି ଏଇଠି ବି ଡୁପ୍ଲିକେଟ୍ କାମ କରିଛନ୍ତି।
ଆମେ ଖାଲି ଲେଖିଦେଲୁ ଆଉ କରେକ୍ସନ ପାଇଁ ଆମକୁ ଆସିଲା ନାହିଁ। ଇଏ ହେଉଛି ଲେଖକ ମଣ୍ଡଳୀର ଭର୍ସନ।
ତେଣୁକରି ଡୁପ୍ଲିକେଟ୍ କାମଟା ଯେହେତୁ ହେଇଛି, ଆମେ ଭାବୁଛୁ ଏଇଟା ଗୋଟେ ଅନ୍ୟାୟ।
ଆପଣମାନେ ବି ଚାହିଁଲେ ସେ ଲେଖକ ମଣ୍ଡଳୀ ସମସ୍ତଙ୍କର ମୁଁ ନମ୍ବର ଦେଇଦେବି, ମୋ ପାଖରେ ଅଛି।
ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ସ୍କୁଲ ବ୍ୟାଗ୍ ୱେଟ୍କୁ ଆମେ କହୁଛେ ଯେ ପିଲାମାନଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ସ୍କୁଲ ବ୍ୟାଗ୍ ୱେଟ୍ ମ୍ୟାକ୍ସିମମ୍ ଗୋଟେ ପିଲା 1ରୁ 3, 1.5 କେଜି ନେବ, କିନ୍ତୁ ଆପଣ ଦେଖିବେ ଗୋଟେ ଗୋଟେ ବହିର ଓଜନ ଅଲମୋଷ୍ଟ ହାଫ୍ କେଜି।
ସେମାନେ ଆପଣ ଦରକାର ପଡ଼ିଲେ ଫୋନ ବି ଉଠେଇବେ ନାହିଁ, ଏଭଳିଆ ସେମାନେ ରାଗରେ ତମତମ ହଉଛନ୍ତି। ହେଲେ ଯୋଉ ପାଠ୍ୟପୁସ୍ତକ ଭିତରେ ଯୋଉ ପ୍ରକାର ଲେଟର ସାଇଜ ଅଛି, ଯୋଉ ବିଷୟବସ୍ତୁ ଅଛି, ତାହା ପାଠ୍ୟଯୋଗ୍ୟ ନୁହେଁ।
ତେଣୁକରି ସେ 5 କେଜି 6 କେଜି ଓଜନ କାହିଁକି ବହିବ? ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ମୁଁ ଥରେ କହିସାରିଛି, ଆଉ ଥରେ କହୁଛି କି ପ୍ରଥମ ଶ୍ରେଣୀର ପ୍ରଥମ ପାଠ ଯୋଉ ଅଛି, ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି।
ଆମେ ବହି ଉଡ୍ର ପାଇଁ କହୁଛୁ, ବହିର ଭୁଲକୁ ସୁଧାରିବା ପାଇଁ କହୁନୁ। ବହି ଉଡ୍ର ହଉ ଏବଂ ଓଡ଼ିଶାର ପିଲାମାନେ ଭବିଷ୍ୟତରେ ଆମକୁ ଦୋଷ ନ ଦିଅନ୍ତୁ, ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ମୁଁ ପ୍ରଥମେ ସେଟା ମନରେ ପ୍ରଶ୍ନ ଆସିଲା, ମା ଯଦି ଚାଉଳ ଚୁନା ଆଣିବେ, ବାପା
ଯୋଉ ଇଂଲିଶ କହିଲେ ରଜଦୋଳି, ପିଲାମାନେ କଣ ଇଂଲିଶ ପାଇଁ ରଜ ପଢିବେ?
ନାଇଁ, କଣ୍ଟେଣ୍ଟ ତ ପୁରା ଭୁଲ ଅଛି।
କାହିଁକି ବିରି ବାଟିବେ?
ବହି ଉଡ୍ର ଉପରେ ସେଥିପାଇଁ କହୁଛି ବହି ଉଡ୍ର ହେଇଯାଉଛି, କାରଣ ଏଥିରେ କଣ୍ଟେଣ୍ଟ ଭୁଲ ଅଛି, ଏଥିରେ ବହୁତ ଭୁଲଭାଲ ଆସିଛି ଜିନିଷ।
ସେଠି ଶିକ୍ଷକମାନେ କହିଲେ, ମୁଁ ତ ଶିକ୍ଷକମାନଙ୍କ ବହି ଚଳଉଛି, ସେମାନେ କହିଲେ ଆଜ୍ଞା ଏମିତି ତ ଆମକୁ ଲେଖିବ ଦିଆହେଇଛି ପଢ଼ାଇବାକୁ।
ସାହିତ୍ୟ ବହିରେ ବିଜ୍ଞାନ, ବିଜ୍ଞାନ ବହିରେ ଇଂଲିଶ, ଇଂଲିଶ ବହିରେ ହିନ୍ଦୀ, ହିନ୍ଦୀ ଭିତରେ ସଂସ୍କୃତ, ଏଇଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଭୁଲ, ମାନେ ଐତିହାସିକ ଭୁଲ ହେଇଛି।
ଆରେ ମୁଁ କହିବି ମା ପିନ୍ଧିଲେ ପ୍ୟାଣ୍ଟ ସାର୍ଟ, ବାପା ପିନ୍ଧିଲେ ଶାଢୀ, ହେବ କି?
ତାକୁ ସୁଧାରା ଯାଇପାରିବନି, ତାକୁ ଗୋଟେ କରେକ୍ସନ୍ କରାଯାଇପାରିବନି, ସେଥିପାଇଁ ତାକୁ ଉଡ୍ର କରିଦିଅ।
ସେମାନେ ମନା କଲେ। ମୁଁ ତାଙ୍କର ମାଇଣ୍ଡକୁ ୱାଶ କରିବା ପାଇଁ ମୁଁ କହିଲି ମା ପିନ୍ଧିଲେ ପ୍ୟାଣ୍ଟ ସାର୍ଟ, ବାପା ପିନ୍ଧିଲେ ଶାଢୀ, ଆଉ ମାନେ
ଉଡ୍ର କରିକି ନୂଆ ବହି ଦେବା ପାଇଁ ଆର ବର୍ଷ ବ୍ୟବସ୍ଥା କରନ୍ତୁ, ତାହେଲେ ହବ, ନହେଲେ ହବନି।
ଯେତକ ବହି ସବୁ ଖର୍ଚ୍ଚ ହେଲା ବହି ତିଆରି ପାଇଁ, ସେ ପଇସା ତ ସରକାରଙ୍କ ନୁହଁ, ତ ଜନତାଙ୍କ ଟଙ୍କା।
ବାପା ପିନ୍ଧିଲେ ବ୍ଲାଉଜ, ମା କାଟୁଛନ୍ତି ଦାଢି, ହବ କି ନା ହବ ନାହିଁ?
ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଯେ ସମସ୍ତଙ୍କୁ ରିକଭରି ହେବ, ସେ ପ୍ରଶ୍ନ ବି ଅଛି।
ତ ଏଭଳିଆ ଯଦି ଏଇ ପାଠ୍ୟପୁସ୍ତକ ଲେଖକ ମଣ୍ଡଳୀ ନୁହେଁ, ସେମାନଙ୍କୁ ଆମେ ଭୁଲ ବୋଲି କହିବା ନାହିଁ।
ରିକଭରି କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ, କହିନାହାନ୍ତି? କହିଲେ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି, ପଇସା ଯିଏ ଭୁଲ କରିଛି ଦଣ୍ଡ ମିଳିବ ଏବଂ ବହି ଉଡ୍ର ହେବ ଏବଂ ପଇସା ରିକଭରି ହେବ।
ଏମାନେ ହେଉଛନ୍ତି ପାଗଲାମି ମାନଙ୍କର ଗୋଟେ ଦଳ। କାହିଁକି ପାଠ୍ୟପୁସ୍ତକ ଯୋଉ ଲେଖାଯାଏ ତାହାର ଗୋଟେ ଶିଶୁ ସାହିତ୍ୟିକ ନଲେଜ ଥିବା କଥା।
କାହାଠୁ ରିକଭରି କରି ଦେଖିବା।
All India Save Education Committee Odisha chapter ପକ୍ଷରୁ ଯେଉଁ ଧାରଣା ଏଠି ଅନୁଷ୍ଠିତ ହେଉଛି, ଏଇଟା ହେଉଛି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ସବୁ ଛପା ହେଇକରି ପିଲାମାନଙ୍କୁ ଦିଆଯାଇଛି, ସେ ପାଠ୍ୟପୁସ୍ତକ ଏକଦମ ପଠନ ଯୋଗ୍ୟ ନୁହେଁ। ତା ଦେହରେ କେବଳ ଖାଲି ତ୍ରୁଟି, ପାଠ୍ୟକ୍ରମ ତା ଦେହରେ ବନାନଗତ କେବଳ ତ୍ରୁଟି ରହିଛି ତା ନୁହେଁ, ତା ଦେହରେ ବହୁତ ବୈଚାରିକ ତ୍ରୁଟି, ବିଜ୍ଞାନ ସମ୍ମତ ତ୍ରୁଟି, ଯୋଉଟା ବିଜ୍ଞାନ ସମ୍ମତ ଭାବରେ ବହୁତ ଆଗରୁ ଭୁଲ ବୋଲି ପ୍ରମାଣିତ ହେଇଛି, ସେଇଭଳି ପାଠ୍ୟ, ସେଇଭଳି ବିଷୟବସ୍ତୁ ଗୁଡ଼ା ତା ଦେହରେ ସବୁ ଇନକ୍ଲୁଡ କରାଯାଇଛି।
ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପିଲାମାନେ ବୁଝିବେ, ଜାଣିବେ, ଚିନ୍ତା କରିବେ, ତାଙ୍କ ଭିତରେ ଗୋଟେ ମାନସିକତା ସୃଷ୍ଟି ହେବ। ବୈଜ୍ଞାନିକ ଭିତରେ ବିଜ୍ଞାନ ଭିତରେ ଚିନ୍ତା କରିବାର ମାନସିକତା ସୃଷ୍ଟି ହେବ। ଏହି ମାନସିକତା ଜଗତକୁ ମାରିଦେବା ପାଇଁ ସେମାନେ ନୂଆ ଶିକ୍ଷା ବ୍ୟବସ୍ଥା ଆଣିଛନ୍ତି ବା ନୂଆ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଛନ୍ତି। ମୋ ପୂର୍ବବକ୍ତାମାନେ କହିଥିଲେ ଯେ ଆରଏସ୍ ଦୃଷ୍ଟିଭଙ୍ଗୀ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଆସିଲା, ରାଜ୍ୟରେ ବି ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଆରଏସ୍ର ଚିନ୍ତା ଭାବନା ଧର୍ମୀୟ କୁସଂସ୍କାର ପିଲାଙ୍କ ଭିତରେ ଭର୍ତ୍ତି କରିବେ, ଯାହାଫଳରେ ଆଗାମୀ ଦିନରେ ସେମାନେ ଅନ୍ଧଭକ୍ତ ହୋଇ ବାହାରିବେ।
ତେଣୁ ୟା ବିରୁଦ୍ଧରେ ଓଡ଼ିଶାର ବିଭିନ୍ନ ସ୍ତରରେ ଅଭିଭାବକମାନେ, ଶିକ୍ଷାବିତମାନେ ଆଉ ବିଭିନ୍ନ ଜନପ୍ରତିନିଧି ମାନେ ଏଟାକୁ ବିରୋଧ କରୁଛନ୍ତି। ଆଉ ୟା ବିରୁଦ୍ଧରେ ଗତ 12 ତାରିଖ ଦିନ ଲୋହିଆ ଏକାଡେମୀରେ ଗୋଟେ ରାଜ୍ୟସ୍ତରୀୟ କନଭେନସନ ହେଇଥିଲା ବୁଦ୍ଧିଜୀବୀ ମାନଙ୍କର, ତାର ନିଷ୍ପତ୍ତି ଅନୁଯାୟୀ ଆଜି ଏହି ଧାରଣା ଅନୁଷ୍ଠିତ ହେଉଛି।
ଯେଉଁ ସରକାର ଶାସନ କରିବା ପାଇଁ ଯାଉଛନ୍ତି, ପ୍ରତି ଦେଶରେ ଶୋଷ ଶ୍ରେଣୀ ଥାଏ, ସେ ଦେଶର ଜନସାଧାରଣ ଅଶିକ୍ଷିତ ହେବେ।
ଏହି ଧାରଣାରେ ବହୁତ ବଡ଼ ବଡ଼ ଶିକ୍ଷାବିତ ମାନେ ଯୋଗ ଦେଇଛନ୍ତି।
ଲୋକମାନେ ଯେତେ ଦିନ ଅଶିକ୍ଷିତ ହେବେ, ସେମାନଙ୍କର ଶାସନ ବ୍ୟବସ୍ଥା, ଶୋଷଣ ବ୍ୟବସ୍ଥା ସେତେ ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ହୁଏ।
ପ୍ରଫେସର ବୀରେନ୍ଦ୍ର ନାୟକ, ପ୍ରଫେସର ସ୍ୱାଧୀନ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ ଇତ୍ୟାଦି ବହୁତ ବଡ଼ ବଡ଼ ଲୋକମାନେ ଏଠି ସବୁ ଯୋଗ ଦେଇଛନ୍ତି।
ଯେଉଁ ଦେଶର ଜନଗଣ ଯେତେ ସଚେତନ, ଯେଉଁ ଦେଶର ଜନଗଣ ଚିନ୍ତାଭାବନା ଯେତେ ଉନ୍ନତ, ସେ ଦେଶର ଜନଗଣ ସେ ଶୋଷଣ ଶ୍ରେଣୀ ବିରୁଦ୍ଧରେ, ଶାସକ ଶ୍ରେଣୀ ବିରୁଦ୍ଧରେ ନିଜର ସ୍ୱର ଦୃଢ଼ କରନ୍ତି।
ଆଉ ଆଗାମୀ ଦିନରେ ଏଇ ପାଠ୍ୟପୁସ୍ତକକୁ ଆମେ ଦାବି କରୁଛୁ, ଏଇ ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ଆଉ ନୂଆ ପାଠ୍ୟପୁସ୍ତକ ଛପେଇକିରି ଯୋଗାଇ ଦିଆଯାଉ। ସେ ପର୍ଯ୍ୟନ୍ତ ଯଦି ପାଠ ପଢ଼ାଯାଏ ତାହେଲେ ଗତ ବର୍ଷର ପାଠ୍ୟପୁସ୍ତକରେ ପାଠ ପଢ଼ାଯିବ।
ଏହି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା, ପିଲାଙ୍କ ଭିତରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ମାରିଦେବା ପାଇଁ ବିଜେପି ଆରଏସ୍ର ଏ ଷଡ଼ଯନ୍ତ୍ର।
ତାପରେ ଆମେ ଦାବି କରୁଛୁ, ଆଉ ଗୋଟେ ଦାବି କରୁଛୁ ଯେ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଯୋଉ SCERT, ଏ SCERT ଆଜି ଯୋଉ ଡିଫଙ୍କ୍ଟ ହେଇ ପଡ଼ିଛି, ଏଇ ଯୋଉ ପାଠ୍ୟ ବହି ସବୁ ଛପାଗଲା, ଏଇଟା SCERT ନାଁରେ ଛପା ହେଇଛି, କିନ୍ତୁ SCERTରେ ସେ ଧରଣର ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡିଆ ଯାହା ହଉ, ଖବର କାଗଜ ଯାହା ହଉ, ଚାରିଆଡ଼େ ସେମାନେ ନିଜ ଅନ୍ଧଭକ୍ତ ସୃଷ୍ଟି କରିଛନ୍ତି। କେନ୍ଦ୍ର ସରକାର ଯାହା କରେ, Modi ଯାହା କରନ୍ତି, ମୋଦି ଭୁଲ କହିଲେ ବି ସେମାନେ ତାକୁ ଭୁଲଟାକୁ ସ୍ୱୀକାର କରନ୍ତି।
ସେମାନେ ବାହାରେ ଆଉଟସୋର୍ସ କରିକି ଏଟାକୁ ଛପେଇଛନ୍ତି, ଯାହାଦ୍ୱାରା କି ଏଇଭଳି ପରିସ୍ଥିତି ସୃଷ୍ଟି ହେଲା।
ସେଇଥିପାଇଁ ସେମାନେ ପିଲାଙ୍କର ଚିନ୍ତା ଜଗତକୁ ନଷ୍ଟ କରିବା ପାଇଁ ଏ ଶିକ୍ଷାର ମୌଳିକ ପରିବର୍ତ୍ତନ କରିଛନ୍ତି।
ତେଣୁ SCERT ଗୋଟେ ଡେମୋକ୍ରାଟିକ ବଡି ହିସାବରେ ପାଠ୍ୟପୁସ୍ତକ ଛପେଇବା, ପ୍ରଣୟନ କରିବା, ତାଲିମ ଦେବା, ଶିକ୍ଷକ ଶିକ୍ଷକମାନଙ୍କୁ ତାଲିମ ଦେବା, ଏସବୁ ପାଇଁ ଯୋଉ SCERT ଯୋଉ ସଂସ୍ଥା ତା ପ୍ରତିଷ୍ଠା କରାଯାଇଥିଲା, ସେଇଟାକୁ ଆଉ ଥରେ ରିଭାଇଭ କରାଯାଉ, ଏଇ ଦାବି ଆମେ ଉପସ୍ଥାପନ କରୁଛୁ।
ତେଣୁ ଆ ବିରୁଦ୍ଧରେ ଏହି ଆନ୍ଦୋଳନକୁ ଚିରସ୍ଥାୟୀ କରିବାକୁ ପଡ଼ିବ। ଆମେ ଜାଣୁଛେ ସରକାର କେବେ ମୁଣ୍ଡ ନୁହେଁ, ଯେ ପର୍ଯ୍ୟନ୍ତ ସେଇଭଳି ଆନ୍ଦୋଳନ ସୃଷ୍ଟି ନ କରିଛି, ଅତୀତରେ ଭଳି ଆନ୍ଦୋଳନ ଦ୍ୱାରା ସରକାର ମୁଣ୍ଡ ନୁଆଇଛି। ଏଇ କିଛି ବର୍ଷ ତଳେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ହେଇଥିଲା।
ତାପରେ ଗତକାଲି ଦିଲ୍ଲୀରେ ଛାତ୍ରମାନେ ଯୋଉ ଶିକ୍ଷାଗତ ଦାବି ନେଇ କାଲି ଲଢ଼େଇ କରୁଥିବା ବେଳେ ତାଙ୍କ ଉପରେ ପୋଲିସ ବାହିନୀ, ଦିଲ୍ଲୀ ପୋଲିସ ପାଶବିକ ଭାବରେ ଅତ୍ୟାଚାର କରିଛି, ଲାଠି ଚାର୍ଜ କରିଛି, ଟିୟର ଗ୍ୟାସ ଫାୟାରିଂ କରିଛି, ତାକୁ ଅମାନବିକ ଭାବରେ ଆକ୍ରମଣ କରିଛି।
ଦୀର୍ଘ ଆନ୍ଦୋଳନ ଫଳରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ତାଠାରୁ ଉର୍ଦ୍ଧ୍ୱ ଆନ୍ଦୋଳନ ହେଲା। ବହୁ ଚାଷୀ ନିଜର ପ୍ରାଣ ତ୍ୟାଗ କଲେ। ତାପରେ ସରକାର ପାର୍ଲାମେଣ୍ଟରେ ଚାଷୀ ଆଇନ ହେଇଥିଲା, କୃଷକ ବିରୋଧୀ ଆଇନ ହେଇଥିଲା, ତାହାକୁ ବାଧ୍ୟ ହୋଇ ପ୍ରତ୍ୟାହାର କରିଛି।
ତା ବିରୁଦ୍ଧରେ ମଧ୍ୟ ଆମେ ଏଇ ଧାରଣା ତରଫରୁ ତୀବ୍ର ନିନ୍ଦା କରୁଛୁ।
ତେଣୁ ଏ ଆନ୍ଦୋଳନକୁ ପୂର୍ବବକ୍ତାମାନେ କହୁଥିଲେ, ପ୍ରଚାର କରିବାକୁ ପଡ଼ିବ।
ଗାଇଡଲାଇନ୍ ସେଟା
ମୋ ନାଁ ହେଉଛି ସୁଭାଷ ନାୟକ, ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ରାଜ୍ୟ ସମ୍ପାଦକ।
NCPCR ଗାଇଡଲାଇନ୍ ଅନୁସାରେ କରାଯାଇଥିଲା। ଏ ବହି ହେଉଛି 228 ପେଜ୍।
ଆଜି ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ଏ ନାଗରିକ ଧାରଣା ଦିଆଯାଇଛି।
ଯଦି ତିନୋଟି ବହି ହେଇଥିବ, ଏଇଟା 1.5 ପେଜ୍ ହେଇଗଲା।
ଏଥିରେ ବହୁ ବୁଦ୍ଧିଜୀବୀ ଓଡ଼ିଶାର ଉପସ୍ଥିତ ଅଛନ୍ତି, ଛାତ୍ରମାନେ ଉପସ୍ଥିତ ଅଛନ୍ତି।
ତାପରେ ପାଣି ବୋତଲ, ତାପରେ ଆପଣଙ୍କର ପାଖାପାଖି ଯୋଉ ବ୍ୟାଗ୍, ଆଉ ତା ଦେହରେ କିଛି ଖାତା ଯଦି ହେଇଥିବ, ସେଇଟା 5 6 ପେଜ୍ ହେଇଯିବ ଅଲମୋଷ୍ଟ।
ଦାବି ହେଉଛି ଏ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ଅବୈଜ୍ଞାନିକ ଭାଷା ନୀତି ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ।
ତେଣୁକରି ଏଟାକୁ ଦେଖନ୍ତୁ, କେତେ ସବଷ୍ଟାଣ୍ଡାର୍ଡ ବାଇଣ୍ଡିଂ ହେଇଛି। ଗୋଟେ ପିଲା, ଚତୁର୍ଥ ଶ୍ରେଣୀ ପିଲାଟି, ଆମେ ରଖିପାରିବାନି, ଚତୁର୍ଥ ଶ୍ରେଣୀ ପିଲା ଯଦି ଏମିତି ଦେଖିଦେବ, ଗୋଟେ ବାଇଣ୍ଡିଂର ଷ୍ଟାଣ୍ଡାର୍ଡଟା ବି ଦେଖନ୍ତୁ, ବାଇଣ୍ଡିଂ ଷ୍ଟାଣ୍ଡାର୍ଡ ଏତେ ଏଭଳିଆ କେବେ ବାଇଣ୍ଡିଂ ଆପଣ ଦେଖିନଥିବେ।
ଆମର କାରଣ ହେଉଛି ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଏହା କଦାପି ପିଲାଙ୍କ ବସ୍ତାନରେ ରହିବା ଯୋଗ୍ୟ ନୁହେଁ, ପିଲାଙ୍କ ଟେବୁଲରେ ରହିବା ଯୋଗ୍ୟ ନୁହେଁ। ପିଲାମାନେ ପାଠ୍ୟପୁସ୍ତକକୁ ବିଶ୍ୱାସ କରନ୍ତି।
ଏଇଭଳିଆ ବହିର, ମୋଟା ବହିର ବାଇଣ୍ଡିଂ ଦେଖିନଥିବେ ସମସ୍ତେ।
ପାଠ୍ୟପୁସ୍ତକ ହେଉଛି ସଠିକ୍ ଜିନିଷ, ସଠିକ୍ ତଥ୍ୟ ଦିଏ, ତେଣୁ ପିଲାମାନଙ୍କର ଭବିଷ୍ୟତ ତିଆରି କରେ।
5-6ଟା ଲେଖା ବହି ଆପଣମାନଙ୍କୁ ପ୍ରିଣ୍ଟ ହେଇଯିବ। ଏ ଯୋଉ ସବଷ୍ଟାଣ୍ଡାର୍ଡ ପ୍ରିଣ୍ଟିଂ ମଧ୍ୟ ଗୋଟେ ଇସ୍ୟୁ।
ତ ଭୁଲ ଜିନିଷଟା କେମିତି ତାଙ୍କ ଟେବୁଲ ଉପରେ ରହିବ? ତ ଭୁଲ ଜିନିଷଟାକୁ କେମିତି ସ୍ୱୀକାର କରିବେ? ଆମେ ତମେ କହୁଛୁ, ଆମେ ତାକୁ କହିବୁ ଗୋଟେ ଭୁଲ ଜିନିଷଟାକୁ ଗ୍ରହଣ କରି ନେଇଯାଅ, ଏଟା କଦାପି ହେଇପାରେ ନା।
ଆମେ ବହି ଦେଖିଲା ପରେ ମାନେ ଏଭଳି ଗୋଟେ ଗୋଟେ ହୀନ ମାନସିକତାର ଯାହା ତ କଣ୍ଟେଣ୍ଟ ଦେଲେ ଦେଲେ, ଯାହା ଭୁଲ କଲେ କଲେ, ଲାଷ୍ଟକୁ ବାଇଣ୍ଡିଂ କରିକି ଏମିତି ଦେଇଛନ୍ତି, ବହି 6 ମାସ କି 3 ମାସରେ ବି ଛିଡ଼ିଯାଏ।
ତେଣୁ ତୁରନ୍ତ ପ୍ରତ୍ୟାହାର ସରକାର କରନ୍ତୁ। ସେକେଣ୍ଡ କଥା ହେଉଛି ଏତେ ବହି 1ରୁ 8 ବଦଳେଇଛନ୍ତି, ଏକାବେଳେ ବଦଳାଯାଏ ନାହିଁ।
ତେଣୁକରି ଏ ତ ହେଉଛି ଗୋଟାଏ ଦୀର୍ଘ ଦିନର କଥା ଆମେ ଲଢ଼ିବା।
ସାମାନ୍ୟତମ ଯାହାର ବୁଦ୍ଧି ବିବେକ ଅଛି ଜାଣିଛନ୍ତି। କାରଣ ସରକାର କହୁଛନ୍ତି ସବୁ ବହି ନୂଆ ପ୍ରକାର ଦିଆଯାଇଛି।
ଯେତେବେଳେ ମୁଁ ତ ଭାବୁଛି ଏଇଟା ଆମ ପାଇଁ ଗୋଟେ ବ୍ଲେସିଂ ଯେ ବହିରେ ଭୁଲ ବାହାରିଛି।
ତ ଯେଉଁ ପିଲା ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି, ଯେଉଁ ପିଲା ଅଷ୍ଟମରେ ପାଠ ପଢୁଛି ସେ ପୁରୁଣା ବହିରେ ପଢିକିରି ଆସିଛି।
ଯଦି ବହିରେ ଭୁଲ ବାହାରି ନଥାନ୍ତା, ଏ କଥାଟା କହିନଥାନ୍ତା ଡିଓମାନଙ୍କୁ, ତାହେଲେ ବୋଧେ ମତେ ଲାଗୁଛି କଣ୍ଟେଣ୍ଟ ବିଷୟରେ ଆମେ ଆଲୋଚନା କରିନଥାନ୍ତେ।
ତମେ ନୂଆ ବହି ଦଉଛ, ନୂଆ ବହି ପଢିନି, ସେ କେମିତି ନୂଆ ବହିଟା ଅଷ୍ଟମରେ ପାଠ ପଢିବ? ତେଣୁକରି 1ରୁ ଆରମ୍ଭ ହେବା କଥା, ସେଇ ପିଲାଟି ପଢି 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 ଉପରକୁ ଯିବ।
କାହିଁକିନା ଆମେ ତ ବିଭିନ୍ନ କଥାରେ ପଶୁଛେ, ଆମକୁ ଏମିତି ସବୁ କାମରେ ଲଗେଇ ଦେଇଛନ୍ତି, ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ କାମ କରି କରି କରିକି ସମୟ ପାଉନେ, ୟାକୁ ପଢିଥାନ୍ତେ କେତେବେଳେ?
ତୃତୀୟ କଥା ହେଉଛି ଏଇ ଯେଉଁ ବହି ତିଆରି ହେଇଛି ଏଇଟା NCERTକୁ କପି ପେଷ୍ଟ କରାଯାଇଛି, ଏଇଟା ରାଜ୍ୟ ଭିତରେ ତିଆରି ହେଇନି। ଏ ଭିତରେ ବହୁ ଅବୈଜ୍ଞାନିକ ଅଯୌକ୍ତିକ କଥା ଭର୍ତ୍ତି ହେଇଛି, ଯେଉଁଟା ପିଲା ପଢ଼ିବା ଯୋଗ୍ୟ ନୁହେଁ।
ତେଣୁ ଭୁଲ ବାହାରିଲା ଫଳରେ ଆମେ କଣ୍ଟେଣ୍ଟ ଭିତରକୁ ଗଲେ, ତା ଭିତରେ କୋଉଠି ଭୁଲ କରିଛନ୍ତି, କୋଉଠି ଠିକ କରିଛନ୍ତି, ଆମେ ତାକୁ ଏମିତି ରେକ୍ଟିଫାଏ କରିଦେଇଥାନ୍ତେ, ଆମେ ଜାଣିପାରିନଥାନ୍ତେ।
ଗଣିତ ବହିରେ ବିଜ୍ଞାନ, ବିଜ୍ଞାନ ବହିରେ ବହୁ ଧାର୍ମିକ କଥା ଏସବୁ ଭିତରେ ଭର୍ତ୍ତି କରି ଦିଆହେଇଛି। ଏବଂ ସାମାଜିକ ବିଜ୍ଞାନ, ଏପଟରେ କୁହାଯାଏ ସାମାଜିକ ବିଜ୍ଞାନ, ଏଇଟା ଆଦୌ ବିଜ୍ଞାନ ନୁହେଁ, ଏଇଟା ଗୋଟେ ଧାର୍ମିକ ପୁସ୍ତକରେ ପରିଣତ କରିଛନ୍ତି।
ତେଣୁ କୋଉଠି ନା କୋଉଠି ଗୋଟେ ଭୁଲ ବାହାରିବା ଫଳରେ ଆମେ ଏକାଠି ହେବା ପାଇଁ ସମୟ ଆସିଲା, ନହେଲେ ଆମେ ସମସ୍ତେ ଏକାଠି ହେଇପାରିନଥାନ୍ତେ। କାରଣ ଆମକୁ ସବୁ ଏମିତି ଡିଭାଇଡ ଆଣ୍ଡ ରୁଲ୍ ରଖିଛନ୍ତି ଯେ ଅଭିଭାବକ ମାନଙ୍କ ଗୋଟେ କଥା କହିଲା ବେଳକୁ ତାପରେ ପଲିଟିକାଲ ପାର୍ଟି ଆଉ ଗୋଟେ କଥା କହୁଛନ୍ତି।
ତେଣୁକରି ଏବଂ ଅନ୍ୟପଟରେ ମୌଳିକ ବିଷୟକୁ ସେମାନେ ଲଘୁ କରିଛନ୍ତି। କଳା ଶିକ୍ଷା ନାଁରେ, ଯୋଗ ଶିକ୍ଷା ନାଁରେ, ଖେଳ ନାଁରେ, କୌଶଳ ନାଁରେ ସେମାନେ ଆହୁରି ଅଧିକ କୋର୍ସ ଲଦି ଦେଇଛନ୍ତି ପିଲାମାନଙ୍କ ଉପରେ।
ଆଉ ଦେଖିବେ, ଶିକ୍ଷା ବ୍ୟବସ୍ଥାରେ ନେଇକି ପଲିଟିକାଲ ପାର୍ଟି କେବେ ବି ମଜା ନଥିଲେ, ଆଜି ବି ନାହାନ୍ତି। ଯାଉ 2-4 ଦିନ ହେଲା ଆମେ ଦେଖୁଛୁ ନ୍ୟାସନାଲ ପଲିଟିକ୍ସରେ ଶିକ୍ଷାକୁ ନେଇକି ଗୋଟେ ଆଲୋଚନା ହଉଛି ଏବଂ ଭୋଟ ବ୍ୟାଙ୍କ ହେଉଛି ଶିକ୍ଷାକୁ ନେଇକି, ଯୋଉଟାକ ଭବିଷ୍ୟତ ପାଇଁ ଆପଣମାନେ ଯେତେବେଳେ ଭାବିନଥିଲେ ଯୋଉ କଥାଟା ଏବେ ଲାଭ ହେଇଛି।
ତୃତୀୟ ଶ୍ରେଣୀ ପିଲାଙ୍କ ଉପରେ ଅଧିକ କୋର୍ସ ଲଦି ଦିଆଯାଇଛି। ଗଣିତ ପିଲା ପଢ଼ିବନି, ବିଜ୍ଞାନ ପଢ଼ିବନି, କିନ୍ତୁ ଖେଳ ଶିକ୍ଷା ନାଁରେ ଆର୍ଟ ଏବଂ ସଙ୍ଗୀତ ଏସବୁ ଦୃଶ୍ୟ କଳା ଏସବୁ ନାଁରେ ସବୁ ବହିନା ବହି ବିଷୟ ପଢ଼ିବ।
କାହିଁକି ନା ସେମାନେ ତ ଫ୍ରି ବିଜ୍ ଦେଇଦେବେ।
ତେଣୁ ଯାହାଫଳରେ ମୌଳିକ ବିଷୟ ବାଧାପ୍ରାପ୍ତି ହେବ।
ଆମର ଓଡ଼ିଶା ସରକାର ଯେମିତି କେଜିରୁ ପିଜି କରିଦେଲେ, ସେମିତି ଆଉ ଗୋଟେ କଣ ଆସିଲେ କହିବେ ଯେ ସମ୍ପୂର୍ଣ୍ଣ ଆମେ ପ୍ରାଇଭେଟ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିରକୁ ମାଗଣା କରିଦେଲୁ,
ତ ଆମେ ଦାବି କରୁଛୁ ଏ ବହି ପ୍ରତ୍ୟାହାର କରାଯାଉ, ଗତ ବର୍ଷର ବହି ପାଠ ପଢ଼ାଯାଉ ଏବଂ ସରକାର ବିଷୟଭିତ୍ତିକ ଏକ୍ସପର୍ଟମାନଙ୍କୁ ନେଇକରି କମିଟି ଗଠନ କରନ୍ତୁ, ନୂଆ ବହି ପ୍ରସ୍ତୁତ କରନ୍ତୁ, ତାକୁ ସାର୍ବଜନୀନ କରନ୍ତୁ, ମତାମତ ନିଅନ୍ତୁ, ତାପରେ ଏଟା ଚୂଡ଼ାନ୍ତ ବହି ତିଆରି କରାଯାଉ।
ଭୋଟ ପାଇଯିବେ। କିନ୍ତୁ ଭୋଟ ପାଇବା ପାଇଁ ତାଙ୍କର ପଲିସି ହଉଥିଲା। କିନ୍ତୁ ପ୍ରଥମ ଥର ପାଇଁ କାଲି ବହୁତ ବଢିଆ ଲାଗିଲା ରାହୁଲ ଗାନ୍ଧୀଙ୍କ ଯୋଉ ଷ୍ଟେଟମେଣ୍ଟଟା ମୁଁ ଶୁଣିଲି, ପୁରା ଏଣ୍ଟାୟାର ଷ୍ଟେଟମେଣ୍ଟଟା।
ଏଇ ଦାବି ଆମେ କରୁଛୁ।
ସେ କହିଲେ ଯେ ଯୋଉ
ଯଦି ଏଟାକୁ ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଜି ଯେଉଁ ଧାରଣା ଦିଆଗଲା, ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଲେ, ଗ୍ରାମାଞ୍ଚଳରୁ ଆନ୍ଦୋଳନ ସଂଗଠିତ ହେବ।
ପାଠ ବୋଝ ବର୍ତ୍ତମାନ ଦେଶକୁ ବର୍ବାଦ କରିବାକୁ ଯାଉଛି। ପାଠ ବୋଝ, କାହିଁକିନା ସମସ୍ତଙ୍କର ପିଲାମାନେ ପଢିବେ, ସମସ୍ତଙ୍କ ପିଲାମାନଙ୍କ ପାଇଁ ସମସ୍ତେ ଶିକ୍ଷିତ।
ତ ତୃଣମୂଳ ସ୍ତରରୁ ଦିଲ୍ଲୀ
ସେଥିପାଇଁ ଆମେ ସମସ୍ତେ ଏକାଠି ହେବାର ଆବଶ୍ୟକତା ଥିଲା।
ଇଏ ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ଆନ୍ଦୋଳନ ହେବ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ହଉ କି ଆମ ଦେଶର ଗୋଟେ।
ଏଇ ଚେତାବନୀ ଆମେ ଦେଉଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।